ରାୟଗଡ଼ାରେ ପ୍ରବଳ ବର୍ଷା ଯୋଗୁଁ ଟ୍ରେନ୍ ଟ୍ରାକ୍ ନଷ୍ଟ ହୋଇଛି। ଫଳରେ ହୀରାଖଣ୍ଡ ସମେତ ଅନେକ ଟ୍ରେନ୍ ଅଟକି ରହିଛି। ଯେଉଁଭଳି ଭାବେ ଲଗାଣ ବର୍ଷା ଜାରି ରହିଛି, ଏଥିରେ ରେଳ ଟ୍ରାକ୍ ମଧ୍ୟ ପ୍ରଭାବିତ ହୋଇଛି। ଆପଣ ଦେଖୁଛନ୍ତି, ରାୟଗଡ଼ାରେ ହୀରାଖଣ୍ଡ ଏକ୍ସପ୍ରେସ୍ ମଧ୍ୟ ଅଟକି ରହିଛି। ଏ ହେଉଛି ତୁମ୍ବି ତରାଇ ଷ୍ଟେସନ ରେଳ ଧାରଣାର ଦୃଶ୍ୟ, ଯେଉଁଠି ଲଗାଣ ବର୍ଷା ଯୋଗୁଁ ରେଳ ଟ୍ରାକ୍ ଉପରେ ପାଣି ମାଡ଼ିଯାଇଛି ଏବଂ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି। ଏବଂ ଟ୍ରାକ୍ ଯେହେତୁ ପ୍ରଭାବିତ ହୋଇଛି ଲଗାଣ ବର୍ଷାରେ, ରେଳ ଚଳାଚଳ ମଧ୍ୟ ଠପ୍ ହୋଇଛି। ଏବଂ ବର୍ତ୍ତମାନ ସମୟରେ ରେଳ ଚଳାଚଳ ବର୍ଷା ପାଣି କିଭଳି ଭାବେ ନିଷ୍କାସନ କରାଯିବ ରେଳ ଧାରଣାରୁ, ସେ ନେଇ ପଦକ୍ଷେପ ନିଆଯାଉଛି ଏବଂ କିଭଳି ଭାବେ ସେଇ ଟ୍ରାକ୍ରେ ରେଳ ଚଳାଚଳ ସ୍ୱାଭାବିକ ହେବ, ସେ ନେଇ ମଧ୍ୟ ପଦକ୍ଷେପ ନିଆଯାଉଛି। ଆପଣ ଦେଖୁଛନ୍ତି ରାୟଗଡ଼ାର ଦୃଶ୍ୟ, ହୀରାଖଣ୍ଡ ଏକ୍ସପ୍ରେସ୍ ଅଟକି ରହିଛି ତୁମ୍ବିତରାଇ ରେଳ ଧାରଣାରେ। ଭାଲୁମସ୍କା ଷ୍ଟେସନରେ ବର୍ତ୍ତମାନ ସମୟରେ ହୀରାଖଣ୍ଡ ଏକ୍ସପ୍ରେସ୍ ଅଟକି ରହିଛି। ଯେଉଁଭଳି ଭାବେ ଲଗାଣ ବର୍ଷାରେ ଭୁବନେଶ୍ୱର, ଆପଣ ପୂର୍ବରୁ ଦେଖୁଥିଲେ ସ୍ମାର୍ଟ ସିଟିର ଚିତ୍ର, ଯେଉଁଭଳି ଭାବେ ଲଗାଣ ବର୍ଷାରେ ପ୍ରଭାବିତ ହୋଇଛି, ବେହାଲ ହୋଇଛି, ତ ସେଥିରୁ ଅନୁମାନ କରିପାରୁଥିବେ ତଳିଆ ଅଞ୍ଚଳର ଚିତ୍ର କିଭଳି ଭାବେ ହେଉଥିବ। ଲଗାଣ ବର୍ଷା ଯେହେତୁ ଜାରି ରହିଛି ଗତକାଲି ରାତିରୁ ଏବଂ ବର୍ଷାର ପରିମାଣ ମଧ୍ୟ ଅଧିକ ରହିଛି, ତ ସେଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ତଳିଆ ଅଞ୍ଚଳର ଦୃଶ୍ୟ ବା ଚିତ୍ର କିଭଳି ହୋଇଥାଇପାରେ। ଏବଂ ବର୍ତ୍ତମାନ ସମୟରେ ହୀରାଖଣ୍ଡ ଏକ୍ସପ୍ରେସ୍ ଅଟକି ରହିଛି, ଆହୁରି ଅନେକ ଟ୍ରେନ୍ ମଧ୍ୟ ଅଟକି ରହିଥିବା ଅନୁମାନ କରାଯାଉଛି।